ବାବୁ ପାନ ଖାଇବ, କମ ଚୂନ ବେଶୀ ମିଠା। ଏଇ ଆଉ ଟିକେ, ଆଉ ଟିକେ, ହଁ, ଆଉ ଟିକେ।
ଆଉ ଟିକେ ଦିଅ।
ଗୁଆ ଏତିକି
କଣ 50 ପଇସା ନଉଛ, ପାନରେ ଏତିକି ଗୁଆ ଦଉଛ?
ଦେଲି ପରା, ଜର୍ଦା ଦେଲି ପରା, ମିଠା ଦେଲି ପରା।
ଆଉ ଟିକେ ଦିଅ।
ନିଅ।
ହଁ।
ନେ ଖା। ଓ ଭାଇ, ତମେ କଣ ଏ ସହରରେ ନୂଆ? ଓ, ସେଇଥିପାଇଁ ଦାମ ନ ପଚାରିକିରି କଦଳୀ ଖାଇଦେଲ ନୁହେଁ?
ଭାଇ, କଦଳୀର ଦାମ କିଏ ଜାଣି ନାହିଁ ଯେ, ଭୋକ ଲାଗିଲା ଖାଇଦେଲୁ। ଦେ ଗୌରୀ, ପଇସା ଦେ, ତାଙ୍କୁ ଦେଇଦବା।
ତମ ପାଖରେ ପରା ଅଛି।
ଆଲୋ ହଁ, ବୁଝିଲ ଭାଇ, ମୁଁ ତମ ଦିଟା କଦଳୀର ପଇସା ଦେଇ ଦଉଛି, ତାକୁ ରଖିକିରି ବାକି ପଇସା ମତେ ଫେରେଇ ଦିଅ।
ବାକି ପଇସା ଆଉ 10 ଟଙ୍କା ଦେ।
ଆଉ 10 ଟଙ୍କା?
ଦାମ ଯଦି ବେଶୀ ନାଗୁଛି ମୋ କଦଳୀ ମତେ ଫେରେଇ ଦେ।
ଆମେ ପରା ତାକୁ ପେଟକୁ ଖାଇସାରିଲୁଣି, ଆଉ କଣ ପେଟରୁ କାଢିକିରି ତମକୁ ଦବୁ? ହେଇ ଭାଇ ଶୁଣ, ଯଦି କହିବ ହେଇ ସେଇଠି ଏମିତିଆ ଠିକ ଏମିତିଆ କଦଳୀ ଝୁଲୁଛି, ଆମେ ପଇସା ଦେଇକିରି କିଣି ଆଣିକିରି ତମକୁ ଦବୁ ନା ଗୌରୀ?
ନାଇଁ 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 ନାଇଁ, ସେ କଥା ହବ ନାଇଁ। ମୋ ଦୋକାନରୁ କଦଳୀ ଖାଇକି ତା ଦୋକାନରୁ କଦଳୀ କିଣିକି ଦବୁ? ମୋର ସେଇ କଦଳୀ ଦରକାର ଯୋଉଟା ତ ପେଟ ଭିତରେ ଅଛି।
ଆମେ ପୁରା ପେଟକୁ ଖାଇସାରିଲୁଣି, ଆଉ କୋଉଠୁ ଆଣିକି ଦବୁ?
ଯୋଉ କହନ୍ତି ନାଇଁ, ଚୋରି କରି ଚୌକି ଟାଣ।
କଣ କହିଲ?
ଦବୁ ନାଇଁ?
ମୁଁ ଚୋର?
ହଁ, ଦବୁ ନାଇଁ? ଦବୁ ନାଇଁ?
ପଇସା କଣ ଗଛରେ ଫଳିଛି ଦେଇଦେବି? ଛାଡ଼। ଆରେ ଦେବିନି।
ଶୁଣ 10 ଟଙ୍କା ଦେଇଦିଅ।
ମତେ କାଇଁ ଚୋର ବୋଲି କହିଲା? କାଇଁ ଚୋର ବୋଲି କହିଲା?
ତୁ ଯେମିତି ଦବୁ କେହି ଦେବେନି।
ପଇସା ବି ଦେବିନି। ଛାଡ଼, ଛାଡ଼। ପଚାର ତାକୁ, ପଚାର, ଯାହା କହିବା କଥା ମୁହଁରେ କହିବ। ସେ ମୋ ଦେହରେ କାଇଁ ହାତ ଦେଲା?
ପ୍ରେଷ୍ଟିଜ ନେଇ ଯାଉଛି। ଯଦି ପ୍ରେଷ୍ଟିଜ ନେଇ ଯାଉଛି, ମୋ 10 ଟଙ୍କା ଦେଇ ଦଉନୁ।
କାହିଁକି ଦେବି? କାହିଁକି ଦେବି? ଦେବିନି।
ପାଟି ଚୁପ୍, ପାଟି ଚୁପ୍। ଆରେ ତମେ କଥା କଣ?
କଥା କଣ କି, ଆମେ ଦାମ ନ ପଚାରିକି ତାଙ୍କ ଦୋକାନରୁ ଦିଟା କଦଳୀ ଖାଇଲୁ। ହେଁ, ଆମେ ଦିହେଁ ଭୋକ ହଉଥିଲା। ଏବେ ସିଏ ଦିଟା କଦଳୀକୁ 60 ଟଙ୍କା ମାଗୁଛନ୍ତି। ହଁ, ହଁ,
60 ଟଙ୍କା? ପୁଅ କଦଳୀ ବିକୁଛି ନା ସୁନା?
ପଚାର ତାଙ୍କୁ।
ଭାଇ, ଭୁଲ ତମର।
ମାନେ
ବୁଝିଲ ଦାଦା, ୟାଙ୍କର ଷୋଳପଣ ଭୁଲ। ମତେ ନ ପଚାରି ଦି ଜଣ ଦିଟା କଦଳୀ ଟପା ଟପ ଟପା ଟପ ଖାଇଦେଲେ।
ମାଲୁମ ମାଲୁମ, ମତେ ସବୁ କଥା ମାଲୁମ। ପ୍ରଥମେ କଦଳୀ ଦାମ ପଚାରିଥାନ୍ତ, ତାପରେ ଖାଇଥାନ୍ତ। ଏବେ ତ କିଛି ଉପାୟ ନାହିଁ, 60 ଟଙ୍କା ଦେଇଦିଅ, ଦେଇଦିଅ।
ଭୋକ ହଉଥିଲା।
ଦାଦା, ତମେ କଣ ନ୍ୟାୟ କଲ ମ?
ଦେଖୁଛ କଣ, ଦେଇ ଦଉନ।
ନିଅ ନିଅ, ଧର, ଏ ତଣ୍ଟି ଚିପା ଧନ ନେଇକି ଗୋଟେ ବଡ କୋଠା କରିବ, ବୁଝିଲ? ନିଅ ଧର। ଆଲୋ ଆ ଗୌରିଆ।
ଏ ରୋ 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 ରୋ, ଏ ଛେଳିଟା ନେଇଯା।
ଆରେ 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 ଆରେ, ଏ ଦାଦା ଭାଇ, ଆରେ ମୋ ଛେଳିଟାକୁ କାହିଁ ଖୋଲୁଛ? ଆରେ ଦାଦା ଭାଇ, ଛେଳିଟାକୁ କାହିଁ ଖୋଲୁଛ?
କଥା କଣ କି ଭାଇ, ଯୋଉ କଦଳୀ ତମର ଏ ଗୋରା କିଶୋର ଖାଇଲେ, ସେଇ କଦଳୀ ଚୋପାକୁ ତମ ଛେଳି ଗର୍ଭକୁ ଖେପି ଦେଇଛି।
କଣ କଣ? ହଁ
ଆଉ ଖେପିବା ତା ଧର୍ମ, ହେଲେ ତାଙ୍କୁ ତ ପଚାରି ନେଇ।
ହଁ ହଁ, ମଲା ତା ବୋଲି କଣ ମୋ ଛେଳିଟାକୁ ଏମାନେ ନେଇଯିବେ?
ବେଶ, ତମେ ତାଙ୍କ କଦଳୀ ଚୋପା ଫେରେଇ ଦିଅ, ମାମଲା ଖତମ।
ଚୋପା ତ କେତେ ମିଳିବ? ତେମେ ଯଦି କହିବ ଗୋଟେ ଟୋକେଇରେ ଟୋକେଇ ଚୋପା ଦେଇଦେବି।
ବାଜ୍ୟ ଚୋପା ଚଳିବନି, ତାଙ୍କୁ ଦରକାର ଏଇ 60 ଟଙ୍କା କଦଳୀର ଚୋପା, ଯୋଉଟା କି ତମ ଛେଳି ପେଟରେ ଅଛି।
ଆଉ ଛେଳି ପେଟରୁ କେମିତି ବାହାରିବ ଯେ?
ନ ବାହାରିବ ଯଦି ତା ଦାମ ଦେଇଦିଅ। ଗୋଟାଏ ଚୋପାକୁ 60 ଟଙ୍କା ହେଲେ ଦିଟାକୁ 120 ଟଙ୍କା।
ଏଇ 60 ହଉଛି ସଚୋଟ ବଣିଆର 60, ଆଉ ଇଏ ହଉଛି
ତମ ବେଇମାନି ପାଇଁ 60। ରଖ ତମ ବୋଦା।
ବୋଦା। ବୋଦା ନୁହେଁ, ଛେଳି ଛେଳି ଛେଳି।
ହଁ, ଛେଳି। ଭାଇ, ଏଇ ନିଅ ତମର 60 60 120।
ନାଇଁ ନାଇଁ ନାଇଁ, ମୋର ଅନ୍ୟାୟ ପଇସା ଜମାରୁ ଦରକାର ନାହିଁ ଭାଇ। ମୋର ହିସାବ କରିକି ମୋ ପଇସା ଗଣ୍ଡାକ ମତେ ଦେଇଦିଅ।
ଆରେ ଭାଇ, ଘରକୁ ଆସୁଥିବା ଲକ୍ଷ୍ମୀକୁ ହତାଦର କରନ୍ତି ନେଇ, ଇଏ ହଉଛି ଧଡ଼ିରାମର ଆଦେଶ।
ନା ନା, ମୁଁ ସେ ପଇସା ଜମାରୁ ଛୁଇଁବିନି। ନାଇଁ
ବାସ୍, ଏ ତମ ନ୍ୟାୟର 60 ତମେ ନେଇଯାଅ, ଆଉ ଏ ଅନ୍ୟାୟର 60 ଆଉ କା କାମରେ ଲାଗିଯିବ।
ଭାଇ, ଆମେ ଦିଟା କଦଳୀ ଖାଇଥିଲୁ, ସେ ପଇସା।
ଓହୋ, ସେ କଥା ମୁଁ ବୁଝିବି। ହଉ, ମୋ ଖାତା ଲିଖିଦେବ ଦିଟା କଦଳୀ। ଆଚ୍ଛା ଭାଇ ଶୁଣ, ସ୍ତ୍ରୀ କି ଧରି ଏ ବସ୍ତିରେ କଥା କଣ?
କଣ କହିବି ଭାଇ, ମୋ ବାବାଙ୍କର ଖରାପ ସମୟ ପଡ଼ିଲା, ସେଇଥିପାଇଁ ଆମକୁ ସେ ଘର ଛାଡ଼ିବାକୁ ପଡ଼ିଲା।
କିନ୍ତୁ ତମେ ଯିବ କୁଆଡ଼େ?
ଯୁଆଡ଼େ ପାଦ ଝଡ଼କୁ ନେଇଯିବ।
ଭାଇ, ଏତେ ବ୍ୟସ୍ତ କାହିଁକି? ଏତେ ବଡ଼ ଦୁନିଆରେ ତମକୁ କଣ ଆଶ୍ରୟ ଟିକେ ମିଳିବନି? ଚାଲ ମୋ ଘରକୁ ଚାଲ, ମୋ ଘରେ ରହିବ।
ଭାଇ, ବହୁତ ବହୁତ ଧନ୍ୟବାଦ। ହେଲେ ଭାଇ, ଆମେ କାହାର ବୋଝ ହବୁନି।
ଆରେ ଭାଇ, କିଏ କାହାର ବୋଝ? ଗରିବ ଗରିବ ତ ଏମିତି ଗୋଟେ ସମ୍ପର୍କ ସୂତାରେ ବନ୍ଧା ହେଇଥାନ୍ତି, ଯାହାକି ଭାଇ ଭାଇ ଭିତରେ ସେ ସମ୍ପର୍କ ମିଳେ ନା। ତା ଛଡ଼ା ରୀନା ପରି ଇଏ ତ ମୋର ଗୋଟେ ଭଉଣୀ। କଣ ଭଉଣୀ, ଏ ଭାଇ ଘରକୁ ଯିବୁନି? ଚାଲ ନା ଭାଇ, କଣ ଭାବୁଛ? ଆରେ ଚାଲ।